ମାର୍ଗଶିର ଗୁରୁବାର ମାଣବସାରେ ଆପଣମାନେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଥରୁଟେ ଏମିତି ଉପାୟରେ ରସପୁଳି ପ୍ରସାଦଟେ ବନେଇ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ବନିଯିବ ଆଉ ଏହାର ସ୍ୱାଦ ରସଗୋଲାଠୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସାଦ। ପ୍ରସାଦ ବନାଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ଚିନି। ଯେଉଁ କପ୍ରେ ଚିନି ନେଇଛି ଠିକ୍ ସେଇ କପ୍ରେ ନେଇଯାଇଛି ଗୋଟେ କପ୍ ସୁଜି। ସୁଜି ଏଇଠି ଆପଣମାନେ ପତଳା ସୁଜି ନେବେ, ଯଦି ବି ମୋଟା ସୁଜି ନେଇଥିବେ ତାହେଲେ ତାକୁ ଟିକେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ମୋର ମୋଟା ସୁଜି ଅଛି, ମୁଁ ସୁଜି କେବେ ଜାର୍କୁ ଆଡ଼୍ କରିନେଉଛି, ତାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ପତଳା ସୁଜିରେ ପ୍ରସାଦଟି ବନେଇବା ପାଇଁ ଭଲ ହେବ। ତ ଏବେ ମୁଁ ଏଇଠି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେଲି, ଆପଣମାନେ ଦେଖିପାରୁଥିବେ। ତ ଏବେ ସୁଜିକି ଆମେ ରଖିବା ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ସୁଜି ଆଉ ଚିନି ନେଇଛି ଠିକ୍ ସେଇ କପ୍ରେ 2 କପ୍ ନଡ଼ିଆ କୋରା ନେଇଛି, ତାକୁ ଏବେ ଚିକଣ କରିକି ମୁଁ ଗ୍ରାଇଣ୍ଡ କରିନେଇଛି। ତ ଏଇଭଳି ଆପଣମାନେ ଦେଖିପାରୁଥିବେ ମୁଁ ନଡ଼ିଆ କୋରାକୁ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ପ୍ରତ୍ୟେକ ଜିନିଷକୁ ଗୋଟେ କପ୍ରେ କିମ୍ବା ଗିନାରେ ମାପିକି ନେବେ, ତାହେଲେ ଆପଣଙ୍କ ରେସିପିଟି ପରଫେକ୍ଟ ବନିବ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ଆଡ଼୍ କରିନେଉଛି ଗୋଟେ କପ୍ ପାଣି। ଯେଉଁ କପ୍ରେ ମୁଁ ନଡ଼ିଆ, ଚିନି, ସୁଜି ନେଇଛି ଠିକ୍ ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଉଛି ଆଉ ସେଇ ପାଣିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆ ଦେଇକି ପାଣି ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆଡ଼୍ କରିନେବା ଅଧା କପ୍ ଚିନି। ଅଧା କପ୍ ଆମେ ପରେ ବ୍ୟବହାର କରିବା। ତ ଚିନିକୁ ନଡ଼ିଆ ସହିତ ଭଲସେ ମିଶାଇ ନେଲା ପରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଫଳରେ ନଡ଼ିଆଟି ଭଲ ଭାବରେ ସିଝିଯିବ। ତ ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖିବେ ଯେତେବେଳେ ଫୁଟି ଆସିବ ସେତେବେଳେ ଆପଣମାନେ କ'ଣ କରିବେ ନା ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ, ଆଉ ସେଇ ସମୟରେ ଗୋଟେ ହାତରେ ଗ୍ରାଇଣ୍ଡିଙ୍ଗ କରିଥିବା ସୁଜିକୁ ଆଡ଼୍ କରିନେବେ, ଆର ହାତରେ ଅନବରତ ଏମିତି ଗୋଳଉଥିବେ। ତ ଏଇଠି ଆମେ ଆଡ଼୍ କରିନେବା ଗୋଟେ ଚାମଚ ଗୁଆ ଘିଅ, ଯାର ବାସ୍ନା ବହୁତ ହି ବଢ଼ିଆ ହେବ। ତ ଏବେ ଆମେ ଜନ୍ତଣୀକୁ ଭଲ ଭାବରେ ଜନ୍ତି ନେବା ଯେପର୍ଯ୍ୟନ୍ତ ଜନ୍ତଣୀଟି କଡ଼େଇରୁ ନ ଛାଡ଼ିଛି। ତ ଏଇଠି ଜନ୍ତଣୀ ଆମର ଭଲ ଭାବରେ ପ୍ୟାନ୍ରୁ ଛାଡ଼ି ଆସିଲାଣି। ତ ଏବେ ଆମର ଜନ୍ତଣୀ ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍ରେ ଆଡ଼୍ କରିନେବା। କିଛି ସମୟ ପାଇଁ ହାଲକା ଟିକେ ଏମିତି ସ୍ପ୍ରେଡ଼୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ମାଆଙ୍କ ପାଖରେ ଭୋଗ ଲଗେଇବେ, ଦେଖିବେ ବହୁତ ହି କମ୍ ସମୟରେ କମ୍ ସାମଗ୍ରୀ ବନିଯିବ ଆଉ 100% ସ୍ୱାଦିଷ୍ଟ ଲାଗିବ। ତ ଏଇଠି ହାତରେ କିଛି ଘିଅ ଲଗେଇକି ମୁଁ ଆକୁ ଭଲ ଭାବରେ ଜନ୍ତି ନେଉଛି। ତ ଜନ୍ତଣୀ ଜନ୍ତି ସାରିଲା ପରେ ପୁଣି ହାତରେ ଅଳ୍ପ ଘିଅ ଲଗେଇ ନେବା, ଯାହାଫଳରେ ଜନ୍ତଣୀ ଆପଣଙ୍କର ହାତରେ ଆଦୌ ଲାଗିବନି। ତ ଅଳ୍ପ ଅଳ୍ପ ନେଇକି ଆମେ ଏବେ ରସପୁଳି ପିଠା ଗଢ଼ି ନେବା। ତ ଏଇଭଳି କରିକି ଆପଣମାନେ ଯେକୌଣସି ସେପ୍ର ବନେଇ ପାରିବେ। ମୁଁ ଏଇଠି ଟିକେ ହାଲକା ଲମ୍ବାଳିଆ କରିକି ଏମିତି ବନେଇ ନେଉଛି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ର ବା ଗୋଲ କରିକି ମଧ୍ୟ ବନେଇ ପାରିବେ। ଏଇଭଳି କରିକି ସବୁତକ ପିଠା ମୁଁ ଗଢ଼ି ନେଲି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ସେପ୍ ଦେଇନେବେ। ଏଇ ପିଠାଟି ଯେହେତୁ ନଡ଼ିଆ ରସରେ ବନାହେଇଛି, ତ ଆ ନାଁ ମୁଁ ରଖିଛି ରସପୁଳି। ଆପଣମାନେ ଆକୁ କ'ଣ କହନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ବତେଇବେ। ଯେଉଁ ପ୍ୟାନ୍ରେ ଜନ୍ତୁଣିକୁ ଜନ୍ତିଥିଲି ସେଇ ପ୍ୟାନ୍କୁ ଧୋଇକି ପୁଣି ମୁଁ ବସେଇ ନେଉଛି। ସେଥିରେ ଆଡ଼୍ କରିନେଉଛି 1 ଲିଟର କଞ୍ଚା କ୍ଷୀର। ତା ସହିତ ଏଇଠି ଦେଇନେବା ବଳକା ଅଧା କପ୍ ଚିନି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ ମିଠା କରିନେବେ। ଚିନି ଦେଇକି ଭଲସେ କ୍ଷୀରରେ ମିଶାଇ ନେବା। ତା ସହିତ ଏଇଠି ମୁଁ ଦେଇନେଉଛି ବହୁତ ବଢ଼ିଆ ବାସ୍ନା ପାଇଁ ଗୋଟେ ଛୋଟ ତେଜପତ୍ର। ଏବେ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଠି ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେଲା ପରେ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କ୍ଷୀରରେ ଭଲ ଭାବରେ ସର ନ ପଡ଼ିଛି, ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଯେତେବେଳେ ସାଇଡ଼୍ରୁ ଏମିତି କ୍ଷୀର ଫୁଟିକି ସର ଲାଗିଯିବ, ସେତେବେଳେ ଆପଣମାନେ ଏମିତି ସ୍ପାଟୁଲା ସାହାଯ୍ୟରେ ଚାରି ସାଇଡ଼୍ରୁ ବାହାର କରିକି ସରକୁ କ୍ଷୀର ସହିତ ପୁଣି ମିଶାଇ ନେବେ। ଆପଣମାନେ ମାଣବସାରେ ଏଇ ରସପୁଳି ବନେଇକି ମାଆଙ୍କୁ ଭୋଗ ଲଗାନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ କମ୍ ସାମଗ୍ରୀରେ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ।
ତ ଏଇଠି 6ରୁ 7 ମିନିଟ୍ ହେଇଗଲା ପରେ କ୍ଷୀରରେ ସର ପଡ଼ି ଆସିଲାଣି। ତ ଏବେ ଆମେ ଗଢ଼ି ରଖିଥିବା ପିଠା ତକ କ୍ଷୀରକୁ ଆଡ଼୍ କରିନେବା। ପିଠା ଥିଲା ସମୟରେ ଆପଣମାନେ ସାଙ୍ଗେ ସାଙ୍ଗେ ପିଠାରେ ସ୍ପାଟୁଲା କିମ୍ବା ଚାମଚ ଲଗେଇବେନି, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଆପଣମାନେ ପିଠା ତକ ଦେଇକି ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପିଠା ସିଝିଯିବ, ପିଠା ତକ ଉପରକୁ ଉଠି ଆସିବ। ତ ଏଇଠି ଦେଖିପାରୁଥିବେ ପିଠା ଗୁଡ଼ିକ ସିଝିଗଲା ପରେ କେମିତି ଉପରକୁ ଭାସିଲାଣି। ପିଠା ଭାସିଲା ପରେ ମଧ୍ୟ ଆପଣମାନେ 1ରୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଆପଣଙ୍କ ପିଠା ତକ ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ନେଉଛି ଗୋଟେ ପିଠା। ଆପଣମାନେ ଦେଖିବେ, ଯେତେବେଳେ ସିଝି ଯାଇଥିବ ତାହେଲେ ଗ୍ୟାସ୍କୁ ବନ୍ଦ କରିନେବେ। ତ ଏଇଠି ଦେଖିପାରୁଥିବେ ପିଠା କେତେ ସୁନ୍ଦର ଭାବରେ ସିଝି ଯାଇଛି, ଯାହାଫଳରେ ହାତରେ ଏମିତି ଆପଣମାନେ ଚିପିଲେ ଆଉ ଲାଗିବନି। ଏଇଠି ଦେଖିପାରୁଥିବେ ଏତିକି ବହଳ କ୍ଷୀର ହେଇଥିବ, ଆପଣମାନେ ବନ୍ଦ କରିଦେବେ। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳ ହେଇଯିବ ଆଉ ଖାଇବାକୁ ସତରେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ପାଇଁ ଦେଇଦେବା ହାଫ୍ ଚାମଚ ଗୁଜୁରାତି ପାଉଡ଼ର। ହାଲକା ଟିକେ ପାଉଡ଼ର ଦେଲା ପରେ ଏମିତି ମିଶାଇ ନେବା, ଗ୍ୟାସ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ରସପୁଳି, ମାଙ୍କର ଅତି ପ୍ରିୟ ରସପୁଳି। ଆପଣମାନେ ନିଶ୍ଚିନ୍ତ ବନେଇବେ, ମାଣବସା ଗୁରୁବାର ମାଆଙ୍କୁ ପ୍ରସାଦ ଲଗାଇବେ। ମାଆଙ୍କୁ ପ୍ରସାଦ କଲା ପରେ ଥଣ୍ଡା ହେଲା ପରେ ଆପଣମାନେ ଆକୁ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।